ଦାନା ପାଇଁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗଡ଼ ଭିତରର ଚିଦାନନ୍ଦ ବାରିକ, ବୟସ 37 ବର୍ଷ। ଦୁଇ ପଇସା ରୋଜଗାର କରିବା ପାଇଁ ତାମିଲନାଡୁ ରାଜ୍ୟର ତିରୁପୁର ଜିଲ୍ଲା ଲିଙ୍ଗପାଲିୟନ ଗାଁ ନିକଟରେ ଥିବା ଏସିଏମ୍ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ ସେ। କିନ୍ତୁ ରାତିରେ କାମ ସାରି ଚିଦାନନ୍ଦ ରାସ୍ତା ପାରି ହେବା ସମୟରେ ଏକ କାର୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ଫଳରେ ପରିବାର ଲୋକେ ତାଙ୍କ ମୃତଦେହକୁ ଘରକୁ ଆଣିବା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଆଜି ଜିଲ୍ଲା ପ୍ରଶାସନ ଓ ବୀରମହାରାଜପୁର ବିଧାୟକଙ୍କ ସହଯୋଗରେ ତାଙ୍କ ଶବ ତାମିଲନାଡୁକୁ ଘରକୁ ଫେରିଛନ୍ତି, ଯେଉଁଥିପାଇଁ ତାଙ୍କ ବିଧବା ମା ଓ ପରିବାର ଲୋକେ ପୁଅକୁ ହରାଇ ପାହୁନି ପାହୁନି କାନ୍ଦୁଥିଲେ। ମୃତ ଚିଦାନନ୍ଦ ବାପ ଛେଉଣ୍ଡ ହୋଇଯାଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। Bureau report, Public News Odia.